ଆଜି ସ୍ପେଶାଲ ବନା ହେଉଛି ସ୍ମୋକି ବିରିୟାନୀ। ସବୁ ବିରିୟାନୀ ଜାଣିଛନ୍ତି, କିନ୍ତୁ ଘରେ ଆଜି ଆମର ଗୋଟେ ପ୍ଲାନ୍ ହେଲା ଯେ ସ୍ମୋକି ବିରିୟାନୀ କରିବା। ସେଥିପାଇଁ ଯାହା ସବୁ ଭେଜିଟେବୁଲ୍ସ ଦରକାର, ମସରୁମ୍, ପନିର ସବୁକୁ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇକି ମିକ୍ସ କରିକି ଗୋଳା ହେଇଯାଇଛି। ଏପଟେ ଅଲମୋଷ୍ଟ ଭାତ ବି ହେଇଗଲାଣି, ମାନେ ପାଖାପାଖି ହେଇଗଲାଣି, ଆଉ କିଛି ସମୟ ପରେ ଭାତ ହେଇଯିବ। ମସରୁମ୍, ସବୁ ଭେଜିଟେବୁଲ୍ସ, ତାପରେ ହେଉଛି ପନିର, ସବୁକୁ ବଢ଼ିଆ ସେ ଏମିତି ତାୱାରେ ଆମେ ଭାଜିଦେଲୁ। ଟିକେ ଟିକେ ପୋଡ଼ା ପୋଡ଼ା ରହିଲା, ଯେମିତିକି ସ୍ମୋକି ଫ୍ଲେଭରଟା ଆସିବ। ଟିକେ ପୋଡ଼ା ରହିଲେ ହିଁ ସ୍ମୋକି ଫ୍ଲେଭର ଆସେ, ସେଥିପାଇଁ ସବୁକୁ ଭାଜିକି କାଢ଼ିଦେଲୁ। ଏପଟେ ପିଆଜ ବି ଛଣା ହେଇଯାଇଛି, ସେଥିରେ ଦହି ଆଡ଼୍ କରିକି ଏଇଟା ଗୋଟେ ପେଷ୍ଟ ବନେଇଦେଲୁ। ଏବେ କାମ ହେଉଛି ବିରିୟାନୀ ବନେଇବାର। ତେଲରେ ଗୋଟା ମସଲା, ପିଆଜ, ଅଦା ରସୁଣ ପେଷ୍ଟ ଭଲସେ କଷି ଦେଇକି ସେଥିରେ ଆଗରୁ ଭାଜିକି ରଖିଥିଲୁ ଯେଉଁ ସବୁ ପରିବା, ତାକୁ ପକେଇଦେଲୁ। ସେଥିରେ ଲୁଣ, ଟମାଟୋ, ଗ୍ରୀନ୍ ମଟର ସବୁକୁ ପକେଇକି ଟିକେ କଷି ହେଇସାରିଲା ପରେ ଯେଉଁ ବାଟିକି ରଖିଥିଲୁ ଯେଉଁ ଛଣା ପିଆଜ ଆଉ ଦହି, ସେଇ ପେଷ୍ଟଟାକୁ ଦେଇକି ଭଲସେ କଷିଦେଲୁ। ତାପରେ ଦମ୍ ଦେବା ପାଇଁ ଅଳ୍ପ ମସଲା, ତାପରେ ରାଇସ୍, ପୁଣି ମସଲା, ଏମିତି କରିକି ପୁରା ସଜେଇଦେଲୁ। ଉପରେ ଧନିଆ ପତ୍ର, ପୁଦିନା ପତ୍ର ଆଉ କିଛିଟା ପନିର ବି ରଖିଥିଲୁ, ଏମିତି ଭଲସେ ସଜେଇଦେଲୁ। କାଜୁ, କିସମିସ୍ ସବୁ ପଡ଼ିଛି। ତା ସହିତ ଟିକେ ଅଳ୍ପ କ୍ଷୀରରେ କେଶର ବି ଦେଇ ହେଇଛି ଆଉ ଘିଅ ବି ପଡ଼ିଛି। ତାପରେ ଆମେ ଦମ୍ ଦେଇଦେଲୁ। 30 ମିନିଟ୍ ପୁରା ସିମ୍ରେ ମାନେ ବସି ସାରିବା ପରେ ଏପଟେ ତାକୁ ଛାଡ଼ିଦେଲୁ 30 ମିନିଟ୍ ପାଇଁ। ସିମ୍ରେ ସେ ହେଉଥିଲା, ଦମ୍ ଦିଆହେଇଥିଲା। ଏପଟେ ଆମେ ରାଇତା ବି ବନେଇଦେଲୁ। ବାସ୍, ଏବେ 30 ମିନିଟ୍ ହେଇସାରିବା ପରେ ବିରିୟାନୀକୁ କାଢ଼ିଲୁ। ଓହୋ, କି ବାସ୍ନା! ବାସ୍ନା ତ ପୁରା ଅଲଗା ପ୍ରକାର, କାହିଁକି ନା ବିରିୟାନୀ କଲା ମାନେ ବିରିୟାନୀ ମସଲାରେ ଯେଉଁ ସବୁ ମସଲା ସବୁ ଆଡ଼୍ ହେଇଥାଏ, ସେଇଟା ହିଁ ବେଶୀ ବାସ୍ନା କରେ ଆଉ ଟେଷ୍ଟି ଲାଗେ। ନୂଆ ଷ୍ଟାଇଲ୍ ଯେହେତୁ କରୁଥିଲୁ ସ୍ମୋକି ବିରିୟାନୀ, ଏବେ ହେଇଯାଇଛି ବିରିୟାନୀ ପୁରା ରେଡ଼ି। ଏବେ ହେଉଛି ଟାଇମ୍ ପ୍ଲେଟିଂର। ଆପଣମାନେ କୁହନ୍ତୁ, ମୋର ଆଜି ସ୍ମୋକି ବିରିୟାନୀର ରେସିପି ଆପଣମାନଙ୍କୁ କେମିତି ଲାଗିଲା? କମେଣ୍ଟ ସେକ୍ସନରେ ତ ଜଣେଇବେ। ଆଉ ହଁ, ଏମିତି ଥରେ ଟ୍ରାଏ କରିକି ଖାଆନ୍ତୁ ଆଉ ମୋତେ କହିବେ କେତେ ଇଜି ପ୍ରୋସେସ୍ରେ ଭେଜ୍ରେ ବି ଏତେ ସୁନ୍ଦର ବିରିୟାନୀ ହେଇପାରୁଛି।